ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶୋऽଧ୍ୟାୟଃ। ଅର୍ଜୁନ ଉବାଚ, ଏବଂ ସତତୟୁକ୍ତା ୟେ ଭକ୍ତାସ୍ତ୍ୱାं ପର୍ୟୁପାସତେ ୟେ ଚାପ୍ୟକ୍ଷରମବ୍ୟକ୍तं ତେଷାं କେ ଯୋଗବିତ୍ତମଃ। ଇଏ 12 ଅଧ୍ୟାୟର ପ୍ରଥମ ଶ୍ଲୋକ। ଅର୍ଜୁନ ପ୍ରଶ୍ନ କରୁଛନ୍ତି। ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଏବଂ ଯେଉଁ ଏବଂ ଶବ୍ଦ କହିବାର ଅର୍ଥ ହେଲା, ଯେଉଁ 11 ଅଧ୍ୟାୟରେ ଭଗବାନ କହିଥିଲେ ଯେ ତୁ ମୋ ପାଇଁ ହିଁ ସବୁକିଛି କାମ କର, ତୁ ମୋ ପରାୟଣ ହେଇଯା, ତୁ ମୋ ଭକ୍ତ ହେଇଯା, ଏ ସଂସାରରେ ଆସକ୍ତିକୁ ଛାଡ଼ିଦେ, ସଂସାରରେ ଯେଉଁ ଶତ୍ରୁଭାବ, ଯେଉଁ ମିତ୍ରଭାବ ଅଛି ତାକୁ ତୁ ଛାଡ଼ିଦେ, ସେ ମୋତେ ହିଁ ତୁ ପ୍ରାପ୍ତ କରିଯିବୁ। ଭଗବାନ ଇଏ 11 ନମ୍ବର ଲାଷ୍ଟରେ କହିଦେଇଥିଲେ 55 ଶ୍ଲୋକରେ। ସେଇ କଥା ଅର୍ଜୁନ ଏଠି କହୁଛି, ଏବଂ ସତତ ଯୁକ୍ତା, ଆପଣ ଯେଉଁ କଥା ସବୁ କହିଛନ୍ତି ସେଇଥିରେ ମୁଁ ସତତ ଯୁକ୍ତା। ସତତ ଯୁକ୍ତା ମାନେ ଏହି ପ୍ରକାର ମୁଁ ନିରନ୍ତର ଉପଯୁକ୍ତ ସାଧନାରେ ଭଗବତ ଅର୍ଥ ପାଇଁ ନିଜ ଚିତ୍ତକୁ ମୁଁ ଲଗେଇଛି। ଏପରି ଯେଉଁ କିଛି ଲୋକ ଥାଆନ୍ତି ଯେ ଯେପରି ଆପଣ କହିଲେ 11 ନମ୍ବର 55 ଶ୍ଲୋକରେ, ସେପରି ଯଦି ନିଜ ଚିତ୍ତକୁ ଲଗାନ୍ତି, ଇଏ ଭକ୍ତା। ଇଏ ଭକ୍ତା କିମ୍ ଅସ୍ତି? ବୋଲେ ଏ ଭକ୍ତା ଅନନ୍ୟ ଶରଣାଃ ସନ୍ତଃ। ଯେଉଁ ଅନନ୍ୟ ଶରଣ ଭାବରେ, ଅନନ୍ୟ ଭାବରେ ଆପଣଙ୍କ ଶରଣ ନେଇଛନ୍ତି, ସେ ଯେଉଁ ବିଶ୍ୱରୂପଧାରୀ ପରମାତ୍ମାଙ୍କ ଶରଣ ନେଇଛନ୍ତି, ତାଙ୍କରି ପରି ଉପାସତେ, ତାଙ୍କରି ଉପାସନା କରନ୍ତି, ତାଙ୍କରି ଧ୍ୟାନ କରନ୍ତି। ଜଣେ ହେଲା ଆପଣ ଯେଉଁ ଭଳିଆ ଭାବରେ କହିଥିଲେ, ସେ ଯେଉଁ ପରମ ବ୍ରହ୍ମ ପରମାତ୍ମା, ଯେଉଁ ପରମେଶ୍ୱର ବିଶ୍ୱରୂପ ଦର୍ଶନଧାରୀ ପରମାତ୍ମାକୁ ସେ ଧ୍ୟାନ କରନ୍ତି, ଉପାସନା କରନ୍ତି। ଏକ ତ ଇଏ ହେଇଗଲା। ଆଉ ସେକେଣ୍ଡ ହେଲା ଇଏ ଚାପ୍ୟକ୍ଷରମ ଅବ୍ୟକ୍ତମ, ଆଉ କିଛି ଇଏ ଚ ଅପି ଅନ୍ୟେ, ଯେଉଁ ଅନ୍ୟ କିଛି ଲୋକ ଅଛନ୍ତି, ଜ୍ଞାନୀ ଅଛନ୍ତି, ସନ୍ଥ ଅଛନ୍ତି, ସେମାନେ ସମସ୍ତ ବାସନାକୁ ତ୍ୟାଗ କରିଦେଲେ, ମାନେ ସବୁ କର୍ମକୁ ସେ ତ୍ୟାଗ କରିଦେଇଛନ୍ତି। ସର୍ବକର୍ମ ସନ୍ନ୍ୟାସ ମାନେ ତାଙ୍କର କିଛି କରିବାକୁ ଆଉ ନାହିଁ ଯେ ଇଏ ଏମିତି ଉପାସନା କରିବା, ପୂଜା ପାଠ କରିବା, କିଛି ନାହିଁ। ସମସ୍ତ କର୍ମକୁ ସେ ତ୍ୟାଗ କରିଦେଇଛନ୍ତି, ସମସ୍ତ ବାସନାକୁ ତ୍ୟାଗ କରିଦେଇଛନ୍ତି। ସିଏ କ'ଣ କରନ୍ତି ଫେର? ଅକ୍ଷରମ, ସେ ଯେଉଁ ପରମ ଅକ୍ଷର, ସେ ପରମ ଅକ୍ଷରକୁ, ଅକ୍ଷରମ ଅର୍ଥ ନିରତଃ ସର୍ବ ଉପାଧିତ୍ୱାଦ, ସମସ୍ତ ଉପାଧି ରହିତ ସର୍ବ। ଆଚ୍ଛା, ଯେଉଁମାନେ ଅକ୍ଷରମ, ଅକ୍ଷରମ ଅର୍ଥ ହେଇଗଲା ଯାହାର କ୍ଷରଣ ନାହିଁ, ଯାହାର ନଷ୍ଟ ନାହିଁ। ସେକେଣ୍ଡ କଥା କହିଲେ ଅବ୍ୟକ୍ତମ। ଅବ୍ୟକ୍ତମ ଅର୍ଥ ହେଲା ସମସ୍ତ ଉପାଧି ଠାରୁ ରହିତ ହେବା କାରଣରୁ ସିଏ ଅବ୍ୟକ୍ତ କହନ୍ତି। କେଉଁ ଉପାଧି ନାହିଁ ଯେ ବ୍ରହ୍ମ, ଯେଉଁ ଅକ୍ଷର ବ୍ରହ୍ମ କେମିତିକା କୁହ, କହିଲା ତାର ସେମିତି ଉପାଧି ନାହିଁ, ତା ନାଁ ନାହିଁ, କିଛି ନାହିଁ, ସିଏ ହେଲା ଅବ୍ୟକ୍ତ। ଆଚ୍ଛା, ବ୍ୟକ୍ତ କାହାକୁ କୁହନ୍ତି? ବୋଲେ ଯେଉଁ ଇନ୍ଦ୍ରିୟ ଆଦି ଯେଉଁ ଆମର ବାହାରକରଣ ଅଛି, ତାହା ମାଧ୍ୟମରେ ଯାହା କିଛି ଜଣାଯାଏ ତାକୁ କୁହନ୍ତି ବ୍ୟକ୍ତ। ଯେମିତି ଆମ ପାଖରେ ଇଏ ମୋବାଇଲ ଅଛି, ୟା ମୋ ପାଖରେ ପେନ୍ ଅଛି, ପୁସ୍ତକ ଅଛି, ଏକୁ ମୁଁ ମୋ ଆଖି ମାଧ୍ୟମରେ ଦେଖିଲି। ଆଖି ହେଲା ମୋର ବହିଷ୍କରଣ, ଆଖି ହେଲା ମୋର ଇନ୍ଦ୍ରିୟ, ଇନ୍ଦ୍ରିୟ ମାଧ୍ୟମ ସେ ଦେଖିଲି, ସିଏ କ'ଣ ହେଇଯିବ? ବ୍ୟକ୍ତ ହେଇଯିବ। ଯାହା ବି ଆମ ଇନ୍ଦ୍ରିୟ ମାଧ୍ୟମରେ ଶୁଣିବା, ସ୍ପର୍ଶ କରିବା, ଦେଖିବା, ଚାଖିବା ଆଉ ଶୁଙ୍ଘିବା ମାଧ୍ୟମରେ ଯାହା ବି କିଛି ଆମେ ଜାଣନ୍ତି, ତାହେଲେ ସିଏ ହେଇଗଲା ବ୍ୟକ୍ତ। ଏଠି ଭଗବାନ କହୁଛନ୍ତି ଅବ୍ୟକ୍ତ। ଅବ୍ୟକ୍ତ ଅର୍ଥ ହେଲା ଇନ୍ଦ୍ରିୟ ମାଧ୍ୟମ ସେ ଆମେ ତାକୁ ଜାଣିପାରିବା ନାହିଁ। ତେଣୁ ଦୁଇ ପ୍ରକାର ଏଠି କଥା କୁହାଗଲା, ଦୁଇ ପ୍ରକାର ଲୋକ ହେଲେ। ଗୋଟେ ଭକ୍ତ କ'ଣ ହେଲା? ଯେଉଁ ଭଗବାନଙ୍କର ନିତ୍ୟ ନିରନ୍ତର ତାଙ୍କର ଉପାସନା କରନ୍ତି, ତାଙ୍କର ପୂଜା ପାଠ ଧ୍ୟାନ ଭଜନ କରନ୍ତି, ଅନନ୍ୟ ଭାବରେ ତାଙ୍କ ଶରଣରେ ରୁହନ୍ତି। ଇଏ ତ ଗୋଟେ ପ୍ରକାର ହେଲେ।
ଆଉ ଗୋଟେ ପ୍ରକାର ଯେଉଁ ସେ ଯେଉଁ ଅକ୍ଷର ପରମ ବ୍ରହ୍ମ ପରମାତ୍ମା ଯେଉଁ ଅବ୍ୟକ୍ତ, ତାଙ୍କୁ ଉପାସନା କରନ୍ତି। ଏ ଦୁଇଟା ମଧ୍ୟରୁ କେଉଁଟା ଶ୍ରେଷ୍ଠ? ତେଷାମ କେ ଯୋଗ ବିତ୍ତମା, ମୁଁ କେଉଁ ସାଧନା କଲେ ଶ୍ରେଷ୍ଠ ହେବ ସେଇଟା ମୋତେ ଆପଣ କୁହନ୍ତୁ। ଦୁଇଟା ସାଧନା ହେଇଗଲା ନା, ଗୋଟେ ହେଇଗଲା ଆପଣଙ୍କର ଭକ୍ତି କରିବା, ଆପଣଙ୍କ ଆଶ୍ରୟରେ ରହିବା, ଆପଣଙ୍କ ପରାୟଣ ହେବା। ଆଉ ଗୋଟେ ହେଲା ଯେଉଁମାନେ ପୁରା ଘୋର ଜଙ୍ଗଲରେ ସବୁ କର୍ମକୁ ତ୍ୟାଗ କରିକି ଯାଇ ବସି ଏକାନ୍ତରେ ବସି ସେ ଅକ୍ଷର ବ୍ରହ୍ମ ଯେଉଁ ଅବ୍ୟକ୍ତ ବ୍ରହ୍ମର ଉପାସନା କରନ୍ତି, ସେ ଦୁଇଟା ମଧ୍ୟରୁ କେଉଁଟା ଶ୍ରେଷ୍ଠ? ଅର୍ଜୁନର ଇଏ ପ୍ରଶ୍ନ। ଅର୍ଜୁନ କହୁଛି ଯେ ପ୍ରଭୁ, କେତେବେଳେ ତ ଆପଣ ସେ ଯେଉଁ ଅକ୍ଷର ବ୍ରହ୍ମ ଉପାସନା କଲାବାଲା ବ୍ୟକ୍ତିଙ୍କୁ ଶ୍ରେଷ୍ଠ କହୁଛନ୍ତି, କେତେବେଳେ କହୁଛନ୍ତି ନା ଏପରି ଯେଉଁ ବିଶ୍ୱରୂପକୁ ଯେଉଁମାନେ ଉପାସନା କରନ୍ତି ସେମାନେ ଶ୍ରେଷ୍ଠ। ଇଏ ଦୁଇଟା ଯୋଗ ବିତ୍ତମହା ଭଗବାନ କହିଲେ ଇଏ ଦୁଇଟା ମଧ୍ୟ ତେଷାମ, ତେଷାମ ମତଲବ ଉଭୟେଷାମ ମଧ୍ୟେ କିଏ ଯୋଗ ବିତ୍ତମା, କିଏ ଶ୍ରେଷ୍ଠ ମୋତେ କୁହନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।